ଆଣ୍ଠୁ ପ୍ରତିରୋପଣ କରିବ ରୋବଟ। କ୍ୟୁବିକ୍ ସର୍ଜିକାଲ ରୋବଟ ସିଷ୍ଟମ ଦ୍ୱାରା ସହଜରେ ହେବ ଆଣ୍ଠୁ ପ୍ରତିରୋପଣ। ଏନେଇ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ପକ୍ଷରୁ ଲଞ୍ଚ ହୋଇଛି ସର୍ବପ୍ରଥମ ଅଟୋମେଟିକାଲ ରୋବୋଟିକ୍ ସିଷ୍ଟମ। ଏହାକୁ ଲୋକାର୍ପିତ କରିଛନ୍ତି ସୋଆର ପ୍ରମୁଖ ଉପଦେଷ୍ଟା ପ୍ରଫେସର ଡାକ୍ତର ଅଶୋକ ମହାପାତ୍ର, ଭାଇସ୍ ଚାନ୍ସେଲର PK Nanda, IMS dean Sanghamitra Mishra, medical superintendent Pushparaj Samantasinghar, DMET Sachidananda Mohanty, ସମର ଡାକ୍ତର ପ୍ରଫେସର ଅନିରୁଦ୍ଧ ଦାସଙ୍କ ଦ୍ୱାରା ବର୍ତ୍ତମାନ ସୁଦ୍ଧା ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ 42 ଜଣ ରୋଗୀଙ୍କ ଭିତରେ ସଫଳ ଆଣ୍ଠୁ ପ୍ରତ୍ୟାରୋପଣ କରାଯାଇପାରିଛି। ସାଉଥ କୋରିଆନ ମେଡିକାଲ କମ୍ପାନୀର ଏହି ସକ୍ରିୟ ଆଣ୍ଠୁ ରୋପଣ ରୋବଟ ଦ୍ୱାରା ନାଭିଗେସନ ସିଷ୍ଟମ ଦ୍ୱାରା ସ୍ୱୟଂଚାଳିତ ଭାବେ କାର୍ଯ୍ୟ କରିପାରିବାରେ ସକ୍ଷମ ହୋଇପାରିଛି।
People who are interested, not only the
robotic surgery ଯେଉଁ ଫୁଲି ଅଟୋମେଟିକ୍ ହେଇଛି, ତାର ଯେଉଁ ପ୍ରିସିସନ୍ ଯାହାକୁ କୁହନ୍ତି, ଯାହାର ଯେଉଁ ଆକୁରେଟ୍ ହେବ, ଯେଉଁଟାକି ହ୍ୟୁମାନ୍ ବିଙ୍ଗ ହ୍ୟୁମାନ୍ ଏରର୍ ହେଇପାରେ, ସେ ହ୍ୟୁମାନ୍ ଏରର୍ଟା ଆଉ ରହିବନି। ଆଉ ରୋବୋଟିକ୍ ସର୍ଜରୀ ବହୁତ କମ୍ ଟାଇମ୍ରେ ହେଉଛି, ଆଉ ଲସ୍ କମ୍ ହେଉଛି, ପେନ୍ କମ୍, ଆଉ ଯେଉଁ ନେକ୍ସଟ ଡେ ପେସେଣ୍ଟ ଖୁସିରେ ଚାଲିକି ଯାଉଛି, ଆଉ ସେଇଟା ଗୋଟେ ବହୁତ ବଡ଼ କଥା। ସ୍ମାଇଲ୍ ଦେଖିବା ପେସେଣ୍ଟର ବହୁତ ବଡ଼ କଥା। ଆଉ ଯେଉଁ ରୋବୋଟ ଡେଭଲପ୍ ହେଇଛି, ଏଇଟା ବହୁତ ଟେଷ୍ଟିଂ ପରେ ଡେଭଲପ୍ ହେଇଥିବି, ଏଇଟା ନୁହଁ କି ଗୋଟେ ଟ୍ରାଏଲ୍ରେ ଡେଭଲପ୍ ହେଇଛି। ଆଉ ଅଲରେଡ଼ି ଆମ ହସ୍ପିଟାଲର 42ଟା ସର୍ଜରୀ କରିସାରିଲେଣି ଆଉ ସମସ୍ତେ ସକ୍ସେସଫୁଲ୍। ଆମେ ବି ଭିଡ଼ିଓ ଦେଖିଲୁ, 3 ଜଣ କେମିତି ପୋର୍ ପେସେଣ୍ଟଙ୍କର କରିଛନ୍ତି।
ଏଇଟା ଯେଉଁ ରୋବଟ ଗୋଟେ ଆମର ଅଟୋମେସନ୍ ପ୍ରୋଗ୍ରାମ ଭିତରେ ଯିବ। ରୋବଟ ଦ୍ୱାରା ଆମେ କ'ଣ କରିପାରିବା ନା ଆହୁରି ପ୍ରିସାଇଜ୍ ୱେରେ, ମାନେ ଆହୁରି ଭଲ ଭାବରେ ଆମେ କରିପାରିବା ଆଣ୍ଠୁର ପ୍ରତିରୋପଣ, ଯେଉଁଥିରେ ଆମର ଯେଉଁ ବୋନ୍ ଲସ୍ ହେଇଥାଏ ଆଣ୍ଠୁର ପ୍ରତିରୋପଣ ସମୟରେ, ଏଇ ରୋବୋଟିକ୍ ସିଷ୍ଟମରେ ଆମର ବୋନ୍ ଲସ୍ କମ୍ ହେବ, ଯେଉଁଥିରେ କି ରୋଗୀମାନେ ଜଲ୍ଦି ଚାଲିବାକୁ ସକ୍ଷମ ହେବେ ଆଉ ଜଲ୍ଦି ହସ୍ପିଟାଲରୁ ଡିସଚାର୍ଜ ମଧ୍ୟ ହେବେ। ଏଥିରେ କମ୍ ପେନ୍ ବି, କାରଣ ଛୋଟ ଇନସିଜନ୍ ଯେହେତୁ ପ୍ରିସାଇଜ୍ ୱେରେ କରାହେଉଛି, ଛୋଟ ଇନସିଜନ୍ ବି ଦିଆହେଉଛି, ସୋ ଆମର ପେନ୍ ବି ବହୁତ କମ୍ ହେବ ଇନ୍ କମ୍ପାରିଜନ୍ ଟୁ ଆମର କନଭେନ୍ସନାଲ୍ ଯେଉଁଟା ଆର୍ଥ୍ରୋପ୍ଲାଷ୍ଟି, ନି ଆର୍ଥ୍ରୋପ୍ଲାଷ୍ଟି ବା ପ୍ରତିରୋପଣ ବୋଲି ଆମେ କହୁଛେ। ସେଥିପାଇଁ ଏଥିରେ ନିଶ୍ଚୟ ପେସେଣ୍ଟମାନେ ବହୁତ ଲାଭବାନ ହେବେ।
ଆଗରୁ ବି ରୋବୋଟିକ୍ ନି ରିପ୍ଲେସମେଣ୍ଟ କରାହେଉଥିଲା, ମାନେ ଆମେ ବି 3-4 ବର୍ଷ 5 ବର୍ଷ ହେଲାଣି ନି ରିପ୍ଲେସମେଣ୍ଟ କରୁଛୁ। ରୋବୋଟ ଆସିଲା ପରେ କେତେଟା ଆଡ଼ଭାଣ୍ଟେଜ୍ ଆମେ ଫେସ୍ କରିସାରିଲୁଣି। ଫାର୍ଷ୍ଟ ହେଉଛି କି ଆମର ପ୍ଲାନିଂଟା ପୁରା ପରଫେକ୍ଟ ହେଉଛି। ଜଣେ ପେସେଣ୍ଟ କେମିତି ଚାଲୁଛନ୍ତି ଅପରେସନ୍ ପୂର୍ବରୁ, ତାପରେ ରୋବୋଟ ଲଗେଇଲା ସର୍ଜରୀ କଲା ପରେ ସେ ପୁରା ଅଲଗା ନର୍ମାଲ୍ ଯେମିତି ଚାଲନ୍ତି ସେମିତି ପୁରା ଚାଲିବା ଷ୍ଟାର୍ଟ କରୁଛନ୍ତି। ତାର ଗୋଟେ ଆଡ଼ଭାଣ୍ଟେଜ୍ ହେଉଛି ଆମେ ଯେଉଁ ବୋନ୍ କଟ୍ସ ନେଇକି ଇମ୍ପ୍ଲାଣ୍ଟ ଲଗାଉଛୁ ସେଟା ବହୁତ ପରଫେକ୍ଟ ରହୁଛି, ମାନେ ପୁରା ପ୍ଲାନିଂ ହେଇକିରି କମ୍ପ୍ୟୁଟର ଦ୍ୱାରା ସିଟି ସ୍କାନ୍ କରିକିରି ଆମେ ତାକୁ ଅପଲୋଡ଼ କରିକିରି ସେଟାକୁ ପ୍ଲାନ୍ କରିକି ତାପରେ ସର୍ଜରୀ କରୁଛୁ।